5ଟାରେ ଦାଦା ମର୍ଣ୍ଣିଂ ୱାକ୍ ଯାଇଥିଲେ। ହେଲେ ଆମ ସାହିର ଗୋଟେ ଭାଇନା ଦେଖିଲେ ଆଉ ତମ ଦାଦାଙ୍କୁ ଗାଡ଼ିରେ ବସେଇକି ଚାରି ଜଣ ନେଇଗଲେ। ଆଉ ମୁଁ ତ ଠିକ୍ସେ ଦେଖିପାରିଲିନି କେଉଁଠି ଟାଇମ୍ରେ ଗଲାରୁ। ତାପରେ ଆମେ ଉଠିକି ସେ ଲାଇନ୍ ଗଲୁ ଖୋଜିବା ପାଇଁ, ଦେଖାଗଲେନି। ତାପରେ କିଛି ସମୟ ଖୋଜିଲା ପରେ ଥାନା ଗଲୁ ଏଫଆଇଆର୍ ଦେବା ପାଇଁ। ଏଫଆଇଆର୍ ଦେଲା ପରେ ସାର୍ ଆସିଲେ, ପଚାରିଲେ ଆଉ କ'ଣ ହେଲା, କେମିତି ହେଲା। ନା ସାର୍, ଏମିତି ଏମିତି ୱାର୍କିଂ ଯାଇଥିଲେ ଆଉ ଆସିକି ଆମେ ଇଏ କଲୁ ଗଲାରୁ ହଉ ଗଲେ। ତାପରେ ସବୁ ଗାଁ ଲୋକ ଆସିକି ଇଏ କଲା ପରେ ଏଫଆଇଆର୍ ଲେଖିଥିଲୁ, ସାର୍ ଆଉ ରିସିଭ୍ କଲେନି। ତାପରେ ୱାଇନ୍ ସପ୍ ଗଲୁ, CCTV camera ଦେଖିଲୁ। ଦେଖିଲା ପରେ ସାର୍ ଟାଟା ମ୍ୟାଜିକ୍ଟା ଆସିଲା। ଟାଟା ମ୍ୟାଜିକ୍ରେ ଖାଲି ଟାଟା ମ୍ୟାଜିକ୍, ଆଉ ଲୋକ କିଏ ଦେଖାଯାଏନି ସେଠି। ଭାବିଲୁ ଆଉ ଟାଟା ମ୍ୟାଜିକ୍ରେ ହିଁ ଯାଇଛନ୍ତି ବୋଲିକି। ତାପରେ ସାର୍ଙ୍କୁ ଟ୍ରାକ୍ କରନ୍ତୁ ସାର୍ ବୋଲି କହିଲାରୁ ସାର୍ ଟ୍ରାକ୍ କଲେ। କଲ୍ କଲାରୁ ଜେକେ ବସଷ୍ଟାଣ୍ଡରେ ଲାଷ୍ଟ ଟ୍ରାକିଂଟା ଦେଖେଇଲା ଜେକେ ବସଷ୍ଟାଣ୍ଡରେ। ତ IS sir କହିଲେ ଆମକୁ, ତୁମେ ଯାଅ ଜେକେ ଗଲାରୁ ଜେକେ ଆସିଲୁ। ସେଇଠି ସବୁ ପୋଲିସ ଷ୍ଟାଫ୍ ଜଗିଥିଲେ ଆଉ ଇଏ କଲୁ। ସାର୍ SP sir ବି କଥା ହେଲେ। ଏବେ ଆମେ ଖୋଜାଖୋଜି କଲାରୁ ସେଇଠି ଆମକୁ କହିଲେ ନାଇଁ, ରାୟଗଡ଼ା ଥାନାରେ ଅଛନ୍ତି ବୋଲି କହିଲେ।